ଦୁର୍ଗା ସିରିଏଲର ଆଦିତ୍ୟ ସିଂ ଦେଓ ଏବେ ଏକି ଅବସ୍ଥାରେ ବଣ ଜଙ୍ଗଲ ଘେରା ଜାଗାରେ ଏକାଠି ବସିଛନ୍ତି। ନା ନା, ବସିନାହାନ୍ତି, ବିଷମଞ୍ଜରୀ କନ୍ୟାଙ୍କଠାରୁ ଲୁଚିକି ବସିଛନ୍ତି।
ହେ ମା, ମୋତେ ରକ୍ଷା କର, ରକ୍ଷା କର ମୋତେ। ଏମାନଙ୍କ ସହିତ ଲଢ଼େଇ କଲା ଭଳିଆ ଶକ୍ତି ମୋ ପାଖରେ ଆଉ ନାହିଁ।
ଲୁଚିକି ବସିଛନ୍ତି, କେତେବେଳେ ବିଷ କନ୍ୟାଙ୍କ ନଜରରୁ ହଟି ପଳେଇ ଯିବେ ନିଜ ଘରକୁ।
ଧର ତାକୁ।
ବିଷ କନ୍ୟାମାନେ ଦେଖିଦେଲେ ଯେ ଏବେ ଆଦିତ୍ୟ ଦୌଡ଼ିଗଲେ ମନ୍ଦିର ଭିତରକୁ ମାଙ୍କ ପାଖକୁ ଆଶ୍ରୟ ନେବାକୁ। ସିରିଏଲରେ ଅନେକ ଟ୍ୱିଷ୍ଟ ଆସିଛି। ଏବେ ଆସିଥିବା ଟ୍ୱିଷ୍ଟକୁ ନେଇ କ'ଣ କହୁଛନ୍ତି ଆଦିତ୍ୟ ଓରଫ ମଣ୍ଟୁ, ଆସନ୍ତୁ ଶୁଣିବା।
ତୁ ଭାବିଛୁ ଏଠୁ ଖସି ଚାଲିଯିବୁ ନାଇଁ? ସେମିତି କେବେ ବି ହବନି। ଆମ ଆଖିରେ ଧୂଳି ଦେଇ ଚାଲିଯିବା ଏତେ ସହଜ ନୁହେଁ।
ଆମ ସାଙ୍ଗରେ ଲଢ଼େଇ କଲେ ବି ତୁ ଜିତି ପାରିବୁନି।
ହାରିବୁ, ସେଇଥିପାଇଁ ଚୁପଚାପ ଆମ ସାଙ୍ଗେ ଚାଲ।
ଏଣ୍ଟରଟେନ୍ କରାହେବା ପାଇଁ କରାହେଉଛି ସେ ସବୁ ତ। ସେଇ ମାନେ ଦର୍ଶକ ହେଉଛନ୍ତି ଭଗବାନ, ତାଙ୍କରି ପାଇଁ ହିଁ ସବୁ କିଛି କରାହେଉଛି। ଆଣ୍ଡ ଟୁଇଷ୍ଟ ଅଛି, ମାନେ ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ ସେଇଭଳିଆ ଷ୍ଟୋରି ଲେଖା ହେଉଛି। ଆଣ୍ଡ ଚ୍ୟାନେଲରେ ସମସ୍ତେ ଚେଷ୍ଟା କରୁଛନ୍ତି। ଆମ ସାର୍ ଏଇଠି ଅଛନ୍ତି, ସାର୍ ସବୁବେଳେ ଚିନ୍ତା କରୁଛନ୍ତି କେମିତି କ'ଣ ହେଲେ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଟିମ୍ ବି ସମସ୍ତେ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ଖରାରେ ସମସ୍ତେ ଖଟୁଛନ୍ତି।
ଦର୍ଶକ ବିଭିନ୍ନ ରୂପରେ ଭଲ ପାଉଛନ୍ତି, ଆମ ଧାରାବାହିକକୁ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆମେ ତା ଦେହରେ ଏକ୍ସପେରିମେଣ୍ଟ କରୁଛୁ, ବିଭିନ୍ନ ରୂପରେ ତାଙ୍କୁ ଆଣୁଛୁ। ଯାହା ଦର୍ଶକ ଚାହୁଁଛନ୍ତି ସେୟା ହିଁ ହେଉଛି। ଦର୍ଶକ ଯଦି ଆମକୁ ଭଲ ପାଇବା କମ୍ ଦିଅନ୍ତେ, କମେଇ ଦିଅନ୍ତେ, ତାହେଲେ ହୁଏତ ଆମର ଏ ପ୍ରଚେଷ୍ଟା ଜାରି ରୁହନ୍ତାନି କିମ୍ବା ଆମର ଏ ସକ୍ସେସ୍ ଆପଣଙ୍କ ପାଖରେ ପହଞ୍ଚନ୍ତାନି।
ଦୁର୍ଗାରେ ଲିପ୍ ଆସିବା ପରେ ମଣ୍ଟୁ ବନିଥିଲେ ଆଦିତ୍ୟ ସିଂଦେଓ। ଏଣ୍ଟ୍ରି କରିବା ଦିନରୁ ଅନେକ ଥର ବଦଳିଛି ସେଟ୍ସ, କେବେ ନେଗେଟିଭ୍ ଆଉ କେବେ ପଜିଟିଭ୍। ତେବେ ଦୁର୍ଗାର ଜର୍ଣ୍ଣିକୁ ନେଇ କ'ଣ କହିବେ?
ସାର୍ ବି ମୋତେ ଦୁର୍ଗାରେ ମାନେ ଆଣିବା ପଛରେ ସାର୍ଙ୍କର ହିଁ ହାତ ଅଛି। ଆଉ ସାର୍ ବୋଧେ ଭାବିଥିଲେ ମୁଁ କରିପାରିବି, ମୁଁ ମାନେ ସେତିକି ସକ୍ସେସ୍ କରିପାରିଛି କି ନାହିଁ। ମୁଁ ସବୁବେଳେ ଚେଷ୍ଟା କରିଛି ସାର୍ଙ୍କୁ ଖୁସି କରିବାକୁ। ସାର୍ ସବୁବେଳେ ସାର୍ ଆଉ ଷ୍ଟୁଡେଣ୍ଟ ସବୁବେଳେ ଷ୍ଟୁଡେଣ୍ଟ। ଆମେ ଚେଷ୍ଟା କରୁ ଭଲ କରିବାକୁ। ସେଇ ଦିନର ପ୍ରଥମ ସିନ୍, ଆଉ ସେତେବେଳେ ତ ମୁଁ ନେଗେଟିଭରେ ଏଣ୍ଟ୍ରି କରିଥିଲି, ଗୋଟେ ଖରାପ, ବହୁତ ଦୁଷ୍ଟ, ମାନେ ଖରାପ ଚରିତ୍ରର ପିଲାଟେ, ମାରଧର ସମସ୍ତଙ୍କୁ କରେ। ଆଉ ସେ ଆଜି ଯାଏଁ ବି ସବୁ ଜିନିଷ ସାର୍ କରିକି ଦେଖାନ୍ତି, ମୁଁ ତାଙ୍କଠୁ ଚେଷ୍ଟା କରେ କିଛି କିଛି କରିବା ପାଇଁ।
12 ବର୍ଷ ହେଲାଣି ମଣ୍ଟୁ ଆଉ ନିର୍ଦ୍ଦେଶକ ମହେଶ ହାଜରାଙ୍କ ସମ୍ପର୍କ। ଏହି ସମ୍ପର୍କରେ କେତେ ଅଛି ମିଠାପଣ?
ମୁଁ ସିରିଏଲ୍ ଲାଇନ୍ରେ କାମ କଲା ବେଳକୁ ମଣ୍ଟୁ ଭାଇ ସେତେବେଳୁ ଷ୍ଟାର। ମୁଁ ତାଙ୍କ ଆଗରେ ଆସିଷ୍ଟାଣ୍ଟ ହେଇ କାମ କରୁଥିଲି। ସେ ଦେଖିଛନ୍ତି ମୋ ଗୁରୁ ସୁବ୍ରତ ନାୟକଙ୍କ ପାଖରେ ସିଏ ଜନ୍ମ ତାଙ୍କର ଅଭିନୟ। ମୁଁ ସେତେବେଳେ ଆସିଷ୍ଟାଣ୍ଟ କାମ କରୁଥିଲି। ମୋ ଜନ୍ମ ସିଏ ଦେଖିଛନ୍ତି। ମୁଁ ତାଙ୍କ ଭିତରେ ଥିବା କଳାକୁ କେବଳ ଜନ୍ମ ଦେଇଛି, ମୁଁ ତାଙ୍କୁ ଜନ୍ମ ଦେଇନି କି ତାଙ୍କ ଭିତରେ ଥିବା କଳାଟିକୁ ମୁଁ ତାଙ୍କୁ ଜାଗେଇ ଦିଏ ଯେ ଆପଣ ଏଇ ଅଭିନୟଟା ପାରନ୍ତି, ଆପଣ ସେଇଟାକୁ ଦେଖାନ୍ତୁ, ଆପଣଙ୍କ ଭିତରେ ଏଇ କଳାଟି ଅଛି, ଆପଣ ଦେଖାନ୍ତୁ, କାଢ଼ନ୍ତୁ। ନିର୍ଦ୍ଦେଶକର ମାନେ ନୁହଁ ଯେ କାହାକୁ ଗୋଟେ ଅର୍ଡ଼ର ଦେବା। ନିର୍ଦ୍ଦେଶକ ହେଉଛି ସିଏ ଯିଏ ଅନ୍ତର୍ନିହିତ ଗୁଣଟିକୁ ଜାଣିକିରି କଳାକାର ପାଖରୁ ବାହାରକୁ ଆଣିପାରେ। ସିଏ ତେଣିକି ବୟସରେ ସାନ ହଉ କି ବଡ଼ ହଉ, ସିଏ ମୋ ବଡ଼ ଭାଇ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭାଇ ଭାଇ ସମ୍ବୋଧନ କରୁ। ମୁଁ ତାଙ୍କୁ ପ୍ରଚୁର ପରିମାଣରେ ରେସପେକ୍ଟ କରେ ଆଉ ତାଙ୍କୁ ପ୍ରଚୁର ପରିମାଣରେ ଭଲ ପାଏ, ଯେଉଁଟାକି ସିଏ ଜାଣନ୍ତି, ଆପଣମାନେ ମଧ୍ୟ ଅନେକ କ୍ଷେତ୍ରରେ ଜାଣିଛନ୍ତି।
ଏଇ ଧର ତାକୁ।
ଏବେ ସିରିଏଲରେ ସିଂଦେଓ ପରିବାର ଭିତରେ ଥିବା ଆଦିତ୍ୟ ହେଉଛନ୍ତି ସୈତାନ, କିନ୍ତୁ ଏଇଠି ମାନେ ବଣରେ ବୁଲୁଥିବା ଆଦିତ୍ୟ ସଚୋଟ।
ତୁ ଭାବିଛୁ ଖସି ଚାଲିଯିବୁ ନାଇଁ?
ଗୋଟେ ସିରିଏଲରେ ଡବଲ କ୍ୟାରେକ୍ଟର। ଏହି ସବୁ ସୁଟିଂ କରିବା ବେଳେ କେବେ ଭୁଲ ଭଟକା ହୋଇଛି କି ନାହିଁ?
ସେମିତି କେବେ ବି ହବନି।
ଆଉ ଭୁଲ ଭଟକା ହେଲେ ଡିରେକ୍ଟରଙ୍କ ଠାରୁ ଗାଳି ପଡ଼ିଛି ନା ନାହିଁ?
କାରଣ ସେ ଚିଡ଼ିବାରେ ତାଙ୍କର ଭଲ ପାଇବା ଥାଏ। ଯେ ଚିଡ଼ିବାଟା ଯେ ମୁଁ ଗୋଟେ ସେମିତି କିଛି ଖରାପ କାମ କରିଦେବି ମୋତେ ସେ ଚିଡ଼ିବେ। ସେ ମୁଁ ବୟସରେ ସେ ମୋଠୁ ସାନ ହେଲେ ବି ମୁଁ ସବୁ ଯାହା ହେଲେ ବି ଡାଇରେକ୍ଟର ଆଉ ମୁଁ ତାଙ୍କୁ ସେଇଭଳିଆ ରେସପେକ୍ଟ ଦିଏ। ଗୋଟେ ମୁଁ ବୟସ ନେଇକି ତାଙ୍କୁ ରେସପେକ୍ଟ ଦିଏନି, ତାଙ୍କର କଳାକୁ, ତାଙ୍କର କଳା ଅଛି, ତାଙ୍କର ଖ୍ୟାତି ଅଛି, ତାଙ୍କର ସେଇ ଯେଉଁ ଗାଇଡ଼। ମୁଁ ମେ ବି ବଡ଼ ହେଇପାରେ, କିନ୍ତୁ ତାଙ୍କୁ ସେ ଯେଉଁ ଗାଇଡ଼, ସେ ସବୁବେଳେ ମୋତେ ସବୁ କ୍ଷେତ୍ରରେ ଗାଇଡ଼ କରିଛନ୍ତି, ଖାଲି ଆକ୍ଟିଂ କ୍ଷେତ୍ରରେ ନୁହଁ, କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ। କେତେବେଳେ ମୋର ବି କିଛି ମୁଁ ନ ବୁଝିପାରିଲେ ତାଙ୍କୁ ପଚାରେ। ସେ ମୋର ଗୋଟେ ଏଇଠି ମାନେ କହିବାକୁ ଗଲେ ଭାଇ, ମୋର ଗାଇଡ଼, ସେ ମୋ ଫ୍ୟାମିଲି ମେମ୍ବର। ଏଇ ସିରିଏଲ୍ ତ ଆମେ ଆକ୍ଟିଂ କରୁଛୁ, କିନ୍ତୁ ସରିଗଲା ପରେ ବି ଆମେ ସେଇଭଳିଆ ସମ୍ପର୍କ, ଯେଉଁଠି ମାନେ ଆମର ସମ୍ପର୍କଟା ଯାହା।
ମଣ୍ଟୁ ଖୁବ୍ ଷ୍ଟାଇଲିଷ୍ଟ। ସିରିଏଲରେ ମଣ୍ଟୁ ବାପା କ୍ୟାରେକ୍ଟରରେ ନଜର ଆସୁଛନ୍ତି, କିନ୍ତୁ ରିଅଲ ଲାଇଫରେ ଷ୍ଟାଇଲିଷ୍ଟ ଆଉ ବିନ୍ଦାସ।